କାବେରୀ ନଦୀ ଜଳ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ନଦୀର ଜଳ ଉପରେ କାହାର ଅଧିକାର ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁକୁ 177.25 ଟିଏମ୍ସି ଜଳ ଦେବାକୁ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାୟକୁ ଲାଗୁ କରିବା ଲାଗି କୋର୍ଟ ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅମିତାଭ ରାୟ ଓ ଜଷ୍ଟିସ୍ ଖାନଭିଲକରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଗତବର୍ଷ ସେପ୍ଟେମ୍ବରରେ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ଏ ନଦୀର ଜଳ ଉପରେ କର୍ଣ୍ଣାଟକ ଏବଂ ତାମିଲନାଡୁ ରାଜ୍ୟର ଚାଷୀ ନିର୍ଭର କରିଥାନ୍ତି। କର୍ଣ୍ଣାଟକରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଆଜିର ଶୁଣାଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦୀର୍ଘ 135 ବର୍ଷ ଧରି ଜଳ ଆବଣ୍ଟନକୁ ନେଇ କର୍ଣ୍ଣାଟକ ତାମିଲନାଡୁ ମଧ୍ୟରେ ବିବାଦ ଲାଗି ରହିଥିଲା। ସେପଟେ କର୍ଣ୍ଣାଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବେଙ୍ଗାଲୁରୁ ଏବଂ ମାଣ୍ଡିଆରେ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଏଥିସହ କେଆର୍ଏସ୍ ଡ୍ୟାମ୍ ଅଞ୍ଚଳରେ ପୁଲିସ ମୁତୟନ କରାଯିବା ସହିତ ସେଠାରେ ପ୍ରବେଶ ନିଷେଧ କରାଯାଇଛି।
The allocations of Karnataka in the Kaveri water dispute have been substantially enhanced. And today, the allocation of Karnataka, which used to be 270 TMC, has been increased to 284.75 TMC. The city of Bengaluru, which was also facing a serious water shortage, has been given 4.75 TMC additionally. So that will also give a lot of relief to the state of Bengaluru, to the city of Bengaluru.
I thank the Honorable Judges of the Supreme Court of India for giving relief to the people of Karnataka. The total liability imposed by the tribunal of 192 TMC stands reduced to 177.25 TMC. The details of the judgment will go through and give your reaction later. But at the moment, I express my gratitude to the judges of the Supreme Court and we are very happy.